ନମସ୍କାର ଦର୍ଶକ ବନ୍ଧୁ, ଆମ ଜଙ୍ଗଲ ଉପକାରିତା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମ ଜଙ୍ଗଲ ମଧ୍ୟରୁ ଆଉ ଏକ ଲତାର ଉପକାର ନେଇ ଆସିଛି, ଯାହା ଆମେ ସମସ୍ତେ ଜାଣିଛେ। ଜଙ୍ଗଲ କ'ଣ କହି, ଖାଲି ଜଙ୍ଗଲ ନୁହେଁ, ପ୍ରତ୍ୟେକ ଗଛ ଲତାର ଉପକାରିତା ଆପଣ ପାଇପାରିବେ। ଆଜି ଆଣି ସେହିପରି ଆଉ ଏକ ଗଛର ଉପକାରିତା ନେଇ ଆସିଛି, ଯାହାର ନାମ ଭୂଇଁ କଖାରୁ। ଭୂଇଁ କଖାରୁ ଆମର କି କି କାର୍ଯ୍ୟରେ ଆସୁଛି, ତାହା ଆଜି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭୂଇଁ କଖାରୁ ବିଷୟରେ ଜାଣିବା ପାଇଁ ହେଲେ, ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଆସନ୍ତୁ ଜାଣିବା ପ୍ରଥମେ ଏହା କେଉଁ କେଉଁ ରୋଗରେ ବ୍ୟବହାର କରାଯାଏ। 1 ନମ୍ବରଟି ହେଉଛି, ଭୂଇଁ କଖାରୁ ଉପରେ ଚୋପା ଛଡ଼ାଇ ବାଟି ତହିଁରେ ମିଶ୍ରି ଗୁଣ୍ଡ ମିଶାଇ ସେବନ କରି ତା ଉର୍ଦ୍ଧ୍ୱରୁ ଅର୍ଦ୍ଧ ପା ଲେଖାଏଁ କଞ୍ଚା ଦୁଗ୍ଧ କିମ୍ବା ଧାରେଷ୍ଣ ଦୁଗ୍ଧ ପାନ କରିଲେ ସ୍ତ୍ରୀମାନଙ୍କର ଭଲ ରୂପେ କ୍ଷୀର ହୋଇଥାଏ। 2 ନମ୍ବରଟି, ଭୂଇଁ କଖାରୁକୁ ଖଣ୍ଡ ଖଣ୍ଡ କରି କାଟି ଶୁଖାଇ କୁଟି ଚୂନ କରିନେବେ। ସେହି ଚୂନକୁ ମହୁ ସଙ୍ଗରେ ମିଶାଇ ସେବନ କରିଲେ ଜ୍ୱର, ଦାହ, ବାନ୍ତି, ବାୟୁ, ଶୂଳ ପ୍ରଭୃତି ରୋଗ ଭଲ ହୋଇଥାଏ। 3 ନମ୍ବରଟି ହେଉଛି, ଶୁଦ୍ଧ ଗାଈ କ୍ଷୀର ସଙ୍ଗରେ ଏହାର ଚୂନକୁ ଗୋଳି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ପ୍ରତ୍ୟେକ ଦିନ ସକାଳେ ସେବନ କରିଲେ ଦେହରେ ଦୁର୍ବଳତା, ରକ୍ତହୀନତା, ବର୍ଣ୍ଣଦୋଷ, ରକ୍ତବୃଷ୍ଟି, ଯାବତୀୟ ପ୍ରକାରର ବ୍ରଣ, କ୍ଷତ, କୃଶତା, ସ୍ୱପ୍ନଦୋଷ, ମେହ, ପ୍ରମେହ, ଉପଦଂଶ, ସମ୍ଭୋଗରେ ଶକ୍ତିହୀନତା, ପୁରୁଷାଙ୍ଗଭ କ୍ଷୁଦ୍ରତା ଓ ବକ୍ରତା ପ୍ରଭୃତି ନିବାରଣ ହୋଇ କନ୍ଦର୍ପ ପ୍ରାୟ ସୁନ୍ଦର ହୁଏ। ଶୃଙ୍ଗାରରେ ଅତ୍ୟନ୍ତ କ୍ଷମତା ଜନ୍ମେ। କୁଆଡ଼େ ନ ଯାଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଏହିପରି ଆପଣଙ୍କୁ 7ଟି ବ୍ୟବହାର ବିଧି ବତେଇବି ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଜାଣିବା 4 ନମ୍ବରଟି, ମୂତ୍ରରୋଧ ରୋଗରେ କଞ୍ଚା ଭୂଇଁ କଖାରୁକୁ ଛେଚି ଚିପୁଡ଼ି ରସ ବାହାର କରିନେବେ। ରସରେ ଚିନି ମିଶାଇ ପ୍ରତ୍ୟେକ ଥର ଏକ ଛଟାଙ୍କି ପରିମାଣ ଅନୁସାରେ 2 ଘଣ୍ଟା ଅନ୍ତରରେ ବାରମ୍ବାର ପାନ କରାଇଲେ ସହଜରେ ମୂତ୍ର ନିର୍ଗତ ହୋଇଥାଏ। ଆସ୍ମରି ଓ ମୂତ୍ରକୃଚ୍ଛ ରୋଗରେ ମଧ୍ୟ ଏହା ଉପକାରୀ। 5 ନମ୍ବରଟି ହେଉଛି, ବାସି ପାଣିରେ କଞ୍ଚା ଭୂଇଁ କଖାରୁ ବାଟି ସେଥିରେ ଚିନି ମିଶାଇ ସେବନ କରିଲେ ଦାହ, ହିକ୍କା, ତୃଷା, ବାନ୍ତି ନିବାରିତ ହୋଇଥାଏ। 6 ନମ୍ବରଟି, ଭୂଇଁ କଖାରୁ ରସ ସହିତ କଞ୍ଚା ଗାଈ ଦୁଗ୍ଧ ଓ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ନାରୀମାନଙ୍କର କ୍ଷୀର ବୃଦ୍ଧି ହୋଇଥାଏ। 7 ନମ୍ବରଟି ହେଉଛି, ଭୂଇଁ କଖାରୁ ରସ ସଙ୍ଗରେ ଗୋଲମରିଚ ଗୁଣ୍ଡ ମିଶାଇ ପାନ କରିଲେ ଜ୍ୱର, ପିତ୍ତ ପ୍ରକୋପରୁ ଶିରବ୍ୟଥା ଓ ତଜ୍ଜନିତ ହସ୍ତପାଦର ଜ୍ୱାଳା ଯନ୍ତ୍ରଣା ଆଦି ନିବାରିତ ହୋଇ ଦେହ ଭଲ ହୋଇଯାଇଥାଏ। ଇଏ ଦେଖିଲେ ଏହାର ବ୍ୟବହାର ବିଧି। ଆସନ୍ତୁ ଜାଣିବା ଏହାର ଗୁଣ ଏବଂ ପରିଚୟ। ଏହାର ଗୁଣ, ଶାସ୍ତ୍ରୋକ୍ତ ଗୁଣ ହେଉଛି ଭୂମି କୁଷ୍ମାଣ୍ଡ ମଧୁର ରସ, ସ୍ନିଗ୍ଧ, ଶୀତଳ, ରସାୟନ, ସ୍ତନ୍ୟବର୍ଦ୍ଧକ, ବୀର୍ଯ୍ୟବର୍ଦ୍ଧକ, ବର୍ଣ୍ଣବର୍ଦ୍ଧକ, ରକ୍ତଶୋଧକ, ପୁଷ୍ଟିକର, ବାର୍ଦ୍ଧକ୍ୟ ନିବାରକ, ସ୍ୱର ପରିଷ୍କାର, ବଳବର୍ଦ୍ଧକ ଏବଂ ମୂତ୍ରରୋଧ, ଆସ୍ମରି, ସ୍ତନ୍ୟହୀନତା, ବାୟୁ, ପିତ୍ତଦୋଷ, ଦାହ, ଶୁକ୍ରହୀନତା, ଶରୀରର ଦୁର୍ବଳତା, ରକ୍ତ ବିକୃତି, ମେହ, ପ୍ରମେହ ଓ ଧ୍ୱଜଭଙ୍ଗ ପ୍ରଭୃତିର ଆରୋଗ୍ୟକାରକ ଅଟେ। ଏହାର ମାତ୍ରା 2 ଅଣାରୁ 8 ଅଣା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଇଏ ଦେଖିଲେ ଆପଣ ଏହାର ଗୁଣ। ଆସନ୍ତୁ ଜାଣିବା ଏହାର ପରିଚୟ ଏବଂ ଏହାକୁ ଆମର ଓଡ଼ିଶାରେ ବା ଉତ୍କଳରେ ଏବଂ କେଉଁ ରାଜ୍ୟରେ କ'ଣ କ'ଣ ଭାଷା ନେଇକି ଏହାକୁ ସମ୍ବୋଧିତ କରିଥାନ୍ତି। ବୈଜ୍ଞାନିକ ଭାଷାରେ ପ୍ୟୁରାଇଆ ଟବେରୋସା ବୋଲି କୁହାଯାଏ ଏବଂ ଆହୁରି ମଧ୍ୟ ଇଂଲିଶରେ ଇଣ୍ଡିଆନ୍ କୁଜା ବୋଲି କୁହାଯାଏ। ଓଡ଼ିଆରେ ବିଦାରିକନ୍ଦ ବୋଲି କହନ୍ତି, ଆହୁରି ମଧ୍ୟ ପାତାଳ କୁମ୍ବୁଡ଼ା ଏବଂ ଭୂଇଁ କଖାରୁ ବୋଲି କୁହାଯାଏ ବୋଲି କହନ୍ତି। ବଙ୍ଗଳାରେ କୁମି କୁମୁଡ଼ା ଓ ଭୂଇଁ କୁକୁଡ଼ା ବୋଲି କହନ୍ତି। ହିନ୍ଦୀରେ ଗେଠି, କ୍ଷୀର ବିଦାରି ଓ ବଲାଇକନ୍ଦ, ତେଲୁଗୁରେ ବିଦାରି ଆଳୁ ଏବଂ ସଂସ୍କୃତରେ ଭୂମିକୁଷ୍ମାଣ୍ଡ, ବିଦାରି, କ୍ଷୀରବିଦାରି, କ୍ଷୀରବଲ୍ଲୀ, ଭୂକୁଷ୍ମାଣ୍ଡ, ବିଦାରିକନ୍ଦ, ସୁଗାଳିକା ଓ ପୟସ୍ୱିନୀ ପ୍ରଭୃତି କୁହାଯାଏ। ଦେଖିଲେ ଆପଣ ଏହାକୁ କେଉଁ ଭାଷାରେ କ'ଣ କୁହାଯାଏ। ଆସନ୍ତୁ ଜାଣିବା ଏହାର ପରିଚୟ।
ଏହା ଏକ ପ୍ରକାର ଲତା। ଏହାର ମୂଳରେ ବୃହତ୍ କନ୍ଦା ଥାଏ। ମାଟି ଖୋଳିଲେ ଦେଶୀ ଆଳୁ ପରି ପ୍ରାୟ ବୃହତ ଆକାରର କନ୍ଦା ପାଇବାକୁ ହୁଏ। ତାହାକୁ ଭୂଇଁ କଖାରୁ କୁହାଯାଏ। ଏହାର ପତ୍ର ଚିକ୍କଣ ଏବଂ ପାଞ୍ଚ ଆଙ୍ଗୁଳିଆ ପତ୍ର ପରି ଶିରା ଶିରା ହୋଇଥାଏ। ଏହାର ଫୁଲ ଧଳା ଓ ଗୋଲାପୀ ବର୍ଣ୍ଣର ଅତ୍ୟନ୍ତ ସୁନ୍ଦର ଦିଶେ। ଏହାର ମୂଳ ଔଷଧ ଆଦିରେ ବ୍ୟବହାର କରାଯାଏ। ଦେଖିଲେ ଆପଣ ଭୂଇଁ କଖାରୁର ପରିଚୟ, ଉପକାର, ବ୍ୟବହାର ବିଧି, ଗୁଣ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବେ। ଯଦି ତାହେଲେ ଲାଇକ୍, ସେୟାର ନିହାତି କରିଦେବେ। କୌଣସି ତ୍ରୁଟି ଥିଲେ କମେଣ୍ଟ ମାଧ୍ୟମରେ ଅବଶ୍ୟ ଜଣାଇବେ। ଜୟ ଜଗନ୍ନାଥ। ଏହାର ମଧ୍ୟ ଅନେକ ତାନ୍ତ୍ରିକ ଗୁଣ ଅଛି, ଚ୍ୟାନେଲରେ ମଧ୍ୟ ଖୋଜିକି ପାଇପାରିବେ ଭୂଇଁ କଖାରୁର ତାନ୍ତ୍ରିକ ଗୁଣ। ଜୟ ଜଗନ୍ନାଥ। ଲାଷ୍ଟରେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମେ ଦେଖୁଛନ୍ତି, ଯାହାଫଳରେ ମୋର ଏହିପରି ଅନେକ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।